ତ ଆଜ୍ଞା, ପୁଣି ଥରେ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ RTX Tips in One, ଯେଉଁ ଚ୍ୟାନେଲ୍ ଆପଣ ଦେଖୁଛନ୍ତି ବହୁତ ସାରା ହେଲ୍ପଫୁଲ୍ ରିଲେଟେଡ଼୍ ଭିଡ଼ିଓସ୍ ଓଡ଼ିଆରେ କେବଳ ଆପଣଙ୍କ ପାଇଁ। ତ ଭାଇ, ଆଜି ଆମେ ଶିଖିବା ପୋଷ୍ଟର ଡିଜାଇନ୍ ଆମ ସ୍ମାର୍ଟଫୋନ୍ରେ। ଠିକ୍ ଅଛି, ଆରମ୍ଭ କରିବା ଟ୍ୟୁଟୋରିଆଲ୍। କିନ୍ତୁ ତା ପୂର୍ବରୁ ମୁଁ କିଛି ବେସିକ୍ ରିକ୍ୱାରମେଣ୍ଟ ମୁଁ ଆପଣଙ୍କୁ କହିଦିଏ କି ଆମେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଗୋଟିଏ ପୋଷ୍ଟର କରିବାକୁ ହେଲେ କ'ଣ କ'ଣ ପ୍ରୋସିଜିଅରକୁ ଟିକେ ଯେଉଁ ଆମର ଟିପିକାଲ୍ ପ୍ରୋସେସ୍ ଅଛି, ତାକୁ ଟିକେ କେମିତି ଫଲୋ କରିବା, ମାନେ ଆମେ କଣ୍ଟେଣ୍ଟକୁ କେଉଁଠି ରଖିବା, ମାନେ ଆମେ ଯେଉଁଠୁ ବି କଣ୍ଟେଣ୍ଟ ନେଇକି ଲେଖିବା, ତ ଆମକୁ ସିଷ୍ଟମାଟିକାଲି ଫଲୋ କଲେ ଆମକୁ ଗୋଟେ ଭଲ ଗୋଟେ ପ୍ରଫେସନାଲ୍ ପୋଷ୍ଟରଟେ କରିବାକୁ ହେଲେ ତ ଆମକୁ ସିଷ୍ଟମାଟିକାଲି ଯିବାକୁ ପଡ଼ିବ। ତ ଅର୍ଗାନାଇଜେସନ୍ ୱେରେ ଲେଖା ଗୋଟେ ଜାଗାରେ ରଖିବା, କଣ୍ଟେଣ୍ଟ ରହିବ, ତାପରେ ଆମେ ଯେକୌଣସି ସଫ୍ଟୱେର୍କୁ ୟୁଜ୍ କରି ଗୋଟିଏ ଡିସେଣ୍ଟ ଆଉ ପ୍ରଫେସନାଲ୍ ପୋଷ୍ଟରଟେ ବନେଇବା। ତ ଆମକୁ କ'ଣ ଦରକାର ହେବ? ଆପଣଙ୍କୁ ଫୋନ୍ରେ ଥିବ ନିହାତି ନୋଟ୍ସ, ଯେକୌଣସି ବି ଆପଣଙ୍କ ପାଖରେ ଥିବ, ଆପଣ କିଛି ନୋଟ୍ ଯାହା ବି ଆପଣଙ୍କୁ କଣ୍ଟେଣ୍ଟ ମିଳିଥିବ, ଆପଣଙ୍କ କ୍ଲାଏଣ୍ଟ ଦେଇଥିବ, ନହେଲେ ଆପଣ ଯଦି ପ୍ରାକ୍ଟିସ୍ କରିବାକୁ ଚାହୁଁଥିବେ, ଏଇ ଯେଉଁ ସମୟରେ ଫ୍ରି ଅଛନ୍ତି, କିଛି ନୂଆ ନୂଆ ପୋଷ୍ଟର ଡିଜାଇନ୍ କରନ୍ତୁ। ତ ଏଠି ଆପଣ କଣ୍ଟେଣ୍ଟ ଟାଇପ୍ କରି ରଖିବେ। ମୁଁ ରଖିଛି କିଛି କଣ୍ଟେଣ୍ଟ, ଆପଣଙ୍କୁ ଦେଖାଇ ଦେଉଛି କି ଏଇଗୁଡ଼ା ସବୁ ଅଛି ମୋ ପାଖରେ କଣ୍ଟେଣ୍ଟ। ଏଇଠୁ ମୁଁ ସିମ୍ପଲ୍ କପି କରିବି, ଦେନ୍ ସେଠି ମୁଁ ଡିଜାଇନ୍ କରିବି, ଯେକୌଣସି ସଫ୍ଟୱେର୍ ହେଲା। ତ ମୋ ପାଖରେ ଆପଣ ଦେଖିପାରୁଥିବେ ବହୁତ ସାରା ଅଛି। ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ ପୋଷ୍ଟର ମୁଁ ଡିଜାଇନ୍ କରିଛି। ଆଉ ଇଭେନ୍ ଆପଣ ଯଦି ଚାହୁଁଥିବେ ମୋ ଇନଷ୍ଟାଗ୍ରାମକୁ ଭିଜିଟ୍ କରିବାକୁ, ସେଥିରେ ମୁଁ poster designing, motion graphic, video editing, କିଛି ଯାହା ବି ସବୁ ହେଲା ମୁଁ ସେଠି ଅପଲୋଡ଼ କରିଥାଏ। ଆପଣ ସର୍ଚ୍ଚ କରନ୍ତୁ MUNNAARTX, ଆପଣ ପାଇଯିବେ ମୋର ଇନଷ୍ଟାଗ୍ରାମର ପ୍ରୋଫାଇଲ୍, ଯେଉଁଥିରେ ଆପଣ ଚେକ୍ ଆଉଟ୍ କରିପାରିବେ ବହୁତ ସାରା ଟ୍ୟୁଟୋରିଆଲ୍, ସର୍ଟ କ୍ଲିପ୍, ମାନେ ଫାଇନାଲ୍ ଆଉଟପୁଟ୍, କଲର୍ କରେକ୍ସନ୍, ବହୁତ କିଛି ଜିନିଷ ଆପଣ ପାଇପାରିବେ। ଷ୍ଟିଲ୍ ଫଟୋ, ସବୁ ପ୍ରକାର ବହୁତ ସାରା ପୋଷ୍ଟର ବି ଅଛି, ମାନୁପୁଲେସନ୍ ଅଛି, ମ୍ୟାଟ୍ ପ୍ରିଣ୍ଟିଂ ଅଛି, ଆଡ଼ଭାନ୍ସ ସଫ୍ଟୱେର୍ ଯେଉଁଗୁଡ଼ା ସବୁ ଅଛି ତା'ର କାମ ସବୁ ଅଛି, ବୁକ୍ କଭର୍, ବହୁତ ସାରା ଜିନିଷ ଅଛି, କଲର୍ କରେକ୍ସନ୍। ତାକୁ ଯାଇକି ଆପଣ ଥରେ ଚେକ୍ ଆଉଟ୍ କରିନିଅନ୍ତୁ, କଣ୍ଟେଣ୍ଟ ଆପଣଙ୍କୁ ନିହାତି ପସନ୍ଦ ଆସିବ। ତ ଆକୁ ଯାଇକି ମୋତେ ଫଲୋ କରିବେ ଇନଷ୍ଟାଗ୍ରାମରେ, ଆପଣ ପାଇଯିବେ ସବୁ କିଛି ଜିନିଷ। ଆଉ ସେଠି ବି ଆପଣ କମେଣ୍ଟ କରିପାରିବେ ଆପଣଙ୍କ କ୍ୟୁରିକୁ ନେଇକି। ତ ଆରମ୍ଭ କରିବା। ଆଉ ଆ ଦେହରେ ଆମେ ୟୁଜ୍ କରିବା ଗୋଟେ ସଫ୍ଟୱେର୍ ଯାହାର ନାଁ ହେଉଛି ପିକ୍ସାର୍ଟ। ସବୁଠୁ ୟୁଜଫୁଲ୍ ସଫ୍ଟୱେର୍, ସବୁଠୁ ୟୁଜ୍ଡ ସଫ୍ଟୱେର୍, ମାନେ ସମସ୍ତେ ୟାକୁ ୟୁଜ୍ କରନ୍ତି। ୟାର ଡାଉନଲୋଡ଼୍ ବହୁତ ଅଛି ପ୍ଲେ ଷ୍ଟୋର୍, ଆପଣ ଦେଖିପାରିବେ। ୟାକୁ ମୁଁ ଇଭେନ୍ 4 ଇୟର୍ ହେଇଯିବ, 4 ବର୍ଷ ପ୍ଲସ୍ ମୁଁ ୟୁଜ୍ କରୁଛି ପିକ୍ସାର୍ଟ ଆପ୍ଲିକେସନ୍। ଆଉ ଆ ଦେହରେ ବି ଆମେ ପୋଷ୍ଟର ଡିଜାଇନ୍ କରିପାରିବା। କେମିତି କ'ଣ କରିବା? ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। କେତେ ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ପିକ୍ ଏ କ୍ୟାନଭାସ୍ ଆମେ ନେବା। ତାପରେ ଆମେ କଷ୍ଟମାଇଜ୍, ଏଇଠି ଆମେ କିଛି ସାଇଜ୍ ନେବା। ମୁଁ ଏଠି ନେଇଛି, ଯଦି ଆପଣ ଇନଷ୍ଟାଗ୍ରାମ ସାଇଜ୍ କରୁଛନ୍ତି ତ 1200 ଇଣ୍ଟୁ 1200 ପିକ୍ସେଲ୍ କରନ୍ତୁ ୱିଡ଼୍ଥ ଆଉ ହାଇଟ୍, ମାନେ ଚଉଡ଼ା ଆଉ ଲମ୍ବା। ଏଠି ଲମ୍ବା, ଏଇଟା ଚଉଡ଼ା। ତାକୁ କରିସାରିଲା ପରେ ଆପଣ ସିମ୍ପଲ୍ ଓକେ କରିଦେବା। ତ ଓକେ କରିସାରିଲା ପରେ ଆମେ କରିବା ଗୋଟେ ସେପ୍, ଯେଉଁଟାକୁ କ୍ୟାନଭାସ୍, ମାନେ ଆମେ ଆକୁ କହିବାକୁ ପଡ଼ିବନି, କ୍ୟାନଭାସ୍ ଦେହରେ ଆପଣ ଡ୍ରଇଂ କରିପାରିବେ, ସେପ୍ ଆଡ଼୍ କରିପାରିବେ, ସର୍କଲ୍ ଆଡ଼୍ କରିପାରିବେ। ମୁଁ ଯେମିତି ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ କରୁଛି, ଆପଣ ଦେଖନ୍ତୁ, ସେମିତି ହିଁ ଆପଣ କରିବେ। ଆଉ ଆପଣଙ୍କ କ୍ରିଏଟିଭିଟି ଲଗେଇକି ଆପଣ ଭଲସେ କରିପାରିବେ। ତେଣୁ ଆପଣ ଦେଖନ୍ତୁ, ମୁଁ ଯେମିତି ଗୋଟେ କଲର୍, ଡିପ୍ କଲର୍ ନେଇକି କଲି, ତାପରେ ପ୍ରୋଜେକ୍ଟକୁ କଲି ସେପ୍, ତାପରେ ଆମକୁ ପଳେଇ ଆସିଲା ଏଇ କଲର୍ଟି। ତାପରେ ଆମେ ଆଡ଼୍ କରିବା ଫଟୋ, ଆଡ଼୍ ଫଟୋ। ଆମେ ଯେକୌଣସି ଫଟୋ, ଆପଣଙ୍କ ମଡ଼େଲ୍ ହେଲା କି ଆପଣଙ୍କ କ୍ଲାଏଣ୍ଟ ରିକ୍ୱାରମେଣ୍ଟ ଯେଉଁ ଫଟୋ, ଆପଣ ତାକୁ ଆଡ଼୍ କରିବେ। ସିମ୍ପଲ୍ କେମିତି ଆଡ଼୍ ହୁଏ ସବୁ ଆପଣ ଦେଖନ୍ତୁ। ଆଡ଼୍ କରିବେ। ଆଡ଼୍ କରିସାରିଲା ପରେ ଆମର ଯେଉଁ ବ୍ୟାକଗ୍ରାଉଣ୍ଡ କଲର୍ ଅଛି, ତା ସହିତ ତାକୁ ବ୍ଲେଣ୍ଡ କରିବାକୁ ହେଲେ, ମିଶାଇବାକୁ ହେଲେ ତା ବ୍ଲେଣ୍ଡିଂ ମୋଡ଼କୁ ଚେଞ୍ଜ କରିବା, ନହେଲେ ସାଇଡ଼୍କୁ ଆମେ ଟିକେ ଇରେଜ୍ କରିଦେବା। ଇରେଜ୍ ପାଇଁ ମୁଁ ଏମିତି ୟାକୁ ନେଉଛି, ଏଇ ଯେଉଁ ଇରେଜର୍ ଅଛି, ନହେଲେ ଯେଉଁ ଆ ଦେହରେ ଯେଉଁ ଇରେଜ୍ ଅଛି, ମାନୁଆଲି ଆମେ ୟାକୁ ବି ଇରେଜ୍ କରିପାରିବା। ତ ଆପଣଙ୍କ ହିସାବରେ ଆପଣ ଯେମିତି ଚାହିଁବେ ତା'ର ସାଇଜ୍କୁ ବଡ଼ କରି ଇରେଜ୍ କରନ୍ତୁ, ତା ଦେହରେ ବି ଆପଣ ଭଲ ଆଉଟପୁଟ୍ ଆପଣଙ୍କୁ ମିଳିବ। ତାପରେ ବାଁ ପଟେ ଆପଣ ଦେଖିପାରୁଥିବେ ଠିକ୍ ଚିହ୍ନ, ସେଠି ଠିକ୍ କରିକି ଆପଣ ଓକେ କରିଦେବେ। ତାପରେ ଆପଣଙ୍କ କ୍ୟାନଭାସ୍ ଦେହରେ ଫଟୋ ବ୍ଲେଣ୍ଡ ହେଇଯିବ। ଡ୍ରକୁ ଯାଇକି ଯେମିତି ଆମେ କ୍ୟାନଭାସ୍ ଫାଷ୍ଟ ସିଲେକ୍ଟ କରିଥିଲେ, ସେଇଠି ସେପ୍ ନହେଲେ ରେକ୍ଟାଙ୍ଗୁଲାର ନେବା, ଆକୁ ଫିଲ୍ କରିବେ। ଫିଲ୍ କରିକି ଆପଣ ସେପ୍ ଡ୍ର କରିବେ। ଡ୍ର କଲେ ଆପଣ ଦେଖିପାରୁଥିବେ ତା'ର କଲର୍ ଏଠି ଚେଞ୍ଜ କରିବେ। ମୁଁ ଚେଞ୍ଜ କରି ଦେଖାଉଛି। ଏଇଟା ବହୁତ ଲାଇଟ୍, ବହୁତ ବ୍ରାଇଟ୍ କଲର୍ ଆସୁଛି। ଆପଣ ଆକୁ ଟିକେ ଡିପ୍ କି ଡାର୍କ କରିବାକୁ ହେଲେ ମୁଁ ଆଉ ଥରେ କରିକି ଦେଖାଉଛି। ଏଠି ସେପ୍ କ୍ରିଏଟ୍ ହେଲା। ତାପରେ କଲର୍କୁ ଆମେ ଯିବା। କଲର୍ ଆପଣ ଦେଖିପାରୁଥିବେ, ଏଠି କଲର୍କୁ ଯାଇକି ଟିକେ ଡାର୍କ କଲର୍ ନେବା। ଡାର୍କ କଲର୍ ନେଲା ପରେ ଆମେ ପୁଣି ଆଉ ଗୋଟେ ସେପ୍ ନେବା। ସେପ୍ ମାନେ ରେକ୍ଟାଙ୍ଗୁଲାର ସେପ୍। ଏଇ ସେପ୍କୁ ଆପଣ ଦେଖିବେ, ଆପଣଙ୍କ ପୋଷ୍ଟର ହିସାବରେ ଟିକେ ରୋଟେଟ୍ କରିକି କି ଆପଣଙ୍କୁ କେଉଁଠି କଣ୍ଟେଣ୍ଟ ଲେଖିବାର ଅଛି, ସେଇ ସାଇଜ୍କୁ ଆପଣ କରିବେ। ସେଠି ହେଇସାରିଲା ପରେ ଏଠି ଆପଣ ଦେଖିବେ ଆପଣଙ୍କୁ ଠିକ୍ଠାକ୍ ଦେଖାହେଉଛି କି ନାହିଁ। ନହେଲେ ବ୍ୟାକ୍ କରିକି ପୁଣି ଆଉ ଥରେ ବି ଆପଣ ଟ୍ରାଏ କରିପାରିବେ। କେବଳ ଏଇଠି ଆଉ ଟିକେ ଟ୍ରାଏ କରି ରଖିବେ କି ଯେମିତି ଫଟୋ ସହିତ ଗୋଟିଏ କଲର୍ ହିଁ ଆପଣ ଯେକୌଣସି ପୋଷ୍ଟର ଦେହରେ ରଖିବେ। ଦେନ୍ ଆପଣଙ୍କ ପୋଷ୍ଟର ହେଇଯିବ। ତାପରେ ଆପଣ ଟେକ୍ସଟ ଆଡ଼୍ କରିପାରିବେ, ଟେକ୍ସଟରୁ ଫଣ୍ଟ ଚେଞ୍ଜ କରିପାରିବେ। ତାପରେ ଓକେ କରିସାରିଲା ପରେ ଆମେ ଏଠି ଆଡ଼୍ କରିବା ଟେକ୍ସଟ। ତ ଟେକ୍ସଟ ଏଇଠି ଆପଣ ଦେଖିପାରୁଥିବେ, ଟେକ୍ସଟକୁ ନେଲି। ଟେକ୍ସଟ ପାଇଁ ଆମ ପାଖରେ ଯେଉଁ ନୋଟ୍ରେ ଆମେ ଲେଖିଥିଲୁ ଯେଉଁ କଣ୍ଟେଣ୍ଟ, ସେଇଠି ତା'ର ହେଡ଼ିଂ, ମାନେ ଯାହା ନାଁ ଥିବ ପୋଷ୍ଟର, ମାନେ ଯେଉଁ କମ୍ପାନୀର ନହେଲେ କ୍ଲାଏଣ୍ଟ ଯାହା ନାଁ ଦେଇଥିବ ସେଇଟା, ନହେଲେ ଯଦି ଲୋଗୋ ବି ଦେଇଥିବ ସେଇଠି ଲୋଗୋ ବି ଆପଣ ପକାଇ ପାରିବେ। ତ ମୁଁ ଏଠି ପକାଇକି ଦେଖୁଛି ଆପଣଙ୍କୁ। କଟ୍। ତ ଟେକ୍ସଟ ଆଡ଼୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଟେକ୍ସଟର ବହୁତ ଫଣ୍ଟ ଷ୍ଟାଇଲ୍ ପଳେଇ ଆସିଲା। ସେଇଠି ଆପଣ ଦେଖିବେ ଯେକୌଣସି ଟେକ୍ସଟ ଫଣ୍ଟ ମୁଁ ୟୁଜ୍ କରୁଛି ସେଇଗୁଡ଼ାକୁ ୟୁଜ୍ କରିବେ, କାରଣ ସେଗୁଡ଼ା ଏଇନାକେ ଟ୍ରେଣ୍ଡିଂ ଟେକ୍ସଟ ଫଣ୍ଟ, ଯେଉଁଗୁଡ଼ା ବହୁତ ଜାଗାରେ ୟୁଜ୍ ହେଉଛି। ଯେମିତି ପୋଷ୍ଟର ଲୁକ୍ ଦେବା ପାଇଁ ଭଲ ହେବ, ସେଇ ଟେକ୍ସଟ ଷ୍ଟାଇଲ୍କୁ ମୁଁ ୟୁଜ୍ କରୁଛି। ଆକୁ ଆପଣ ଫଲୋ କରିବେ। ଆଉ ମୁଁ ଭିଡ଼ିଓକୁ ଫାଷ୍ଟ ଫରୱାର୍ଡ଼ କରୁଛି, ଯେଉଁଥିରେ ଆପଣ ଦେଖିପାରିବେ, ନହେଲେ ବହୁତ ଟାଇମ୍ ଲାଗିବ ଆପଣଙ୍କୁ ଦେଖିବା ପାଇଁ। ମାନେ ମୁଁ ଯଦି ଗୋଟେ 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 କହୁଥିବି, 14-15 ମିନିଟ୍ ହେଇଯିବ। ଫାଷ୍ଟ ଫରୱାର୍ଡ଼ କରୁଛି, ଟେକ୍ସଟ କେମିତି କେମିତି ଆଡ଼୍ ହେଉଛି, ତାପରେ ଆପଣଙ୍କୁ ପୋଷ୍ଟରର ଲୁକ୍ ଆଣ୍ଡ ଫିନିଶ୍ କେମିତି ଆସୁଛି ଆପଣ ଦେଖିକି ବୁଝିପାରିବେ।
ତାପରେ ଆମେ ମୋବାଇଲ ନମ୍ବର ଆଡ଼୍ କରିସାରିଲା ପରେ ଆପଣଙ୍କ ମୋବାଇଲ ନମ୍ବର ଯାହା ଅଛି, email address, Facebook page, YouTube channel ଯାହା ବି ଅଛି ଆପଣଙ୍କ ସୋସିଆଲ୍ ମିଡ଼ିଆ ଦେବାକୁ ଚାହୁଁଥିଲେ କଣ୍ଟାକ୍ଟ ଅସ୍ ପେଜ୍ ଯେଉଁ ତଳେ ଲେଖା ଅଛି ସେଇଠି ଦେବେ। ସେଇଠି ଦେଇସାରିଲା ପରେ ଆଉ ଟିକେ ଭଲ ଲୁକ୍ ଆଣିବାକୁ ହେଲେ କିଛି ଆଇକନ୍ PNG photo ଯଦି ଆପଣ ପାଖରେ ଥିବ, ନହେଲେ ଗୁଗଲ୍ ଫ୍ରି ଡାଉନଲୋଡ଼୍ କରିଥିବ, ନହେଲେ ପିକ୍ସାର୍ଟରେ ଷ୍ଟିକର୍ରେ ମୁଁ କିଛି ରଖିଛି ଡାଉନଲୋଡ଼୍ କରିକି, ତ ଷ୍ଟିକର୍ରୁ ଯାଇକି ଆପଣ ଏମିତିଆ କଲର୍ ଯେଉଁ ଅଛି PNG ତାକୁ ଆପଣ ଏଠି ଆଡ଼୍ କରିଦେଲେ ଆପଣଙ୍କୁ ଗୋଟିଏ ଡିସେଣ୍ଟ ପ୍ରଫେସନାଲ୍ ପୋଷ୍ଟର ବନେଇ ପାରିବେ ମୋବାଇଲରେ। ତାପରେ ଯେଉଁ ଭିଡ଼ିଓର ଆରମ୍ଭ କରିଥିଲି କି ଗୋଟେ ବୋନସ୍ ଟିପ୍ ଅଛି ଲାଷ୍ଟକୁ, ଯଦି ଆପଣଙ୍କର କ୍ଲାଏଣ୍ଟକୁ ଏଇ ପୋଷ୍ଟରର କଲର୍ ଯେଉଁ ଆମେ ଦେଇଛେ, ପୋଷ୍ଟରର ଯେଉଁ ରେଡ଼୍ର ଡିପ୍ କଲର୍ ଦେଇଛେ, ତାକୁ ଏଇଟା ପସନ୍ଦ ଆସୁନି, ତ ତାକୁ ଯଦି ସେ କହିବ ରିଭିଜନ୍ ପାଇଁ, ମାନେ ଚେଞ୍ଜ କର, ଏ କଲର୍ଟା ଚେଞ୍ଜ କର, ତ ଆପଣଙ୍କୁ ପୁଣି ଫାଷ୍ଟ ପ୍ରୋସିଜିଅର୍ ଫଲୋ କରିବାକୁ ପଡ଼ିବ, ପୁଣି ସେଭ୍ କରିବେ, ପୁଣି ଭଲ ମନ୍ଦ କରିବେ। ତ ତା ଦେହରେ ପିକ୍ସାର୍ଟରେ ଗୋଟେ ଫିଲ୍ଟରରେ ଗୋଟେ ଏମିତି ଅପସନ୍ ଅଛି ଇଫେକ୍ଟରେ, ସେଇଟା ମୁଁ ଆପଣଙ୍କୁ ଦେଖିଦେଉଛି କେମିତି ସେଇଟା ଆପଣ କରିପାରିବେ। ତ ସପୋଜ୍ ଏଇଟା ଆପଣ ସେଭ୍ କରିଦେଲେ ଆପଣଙ୍କର ହେଇଗଲା, କ୍ଲାଏଣ୍ଟକୁ ପଠେଇଲେ ଭଲ ମନ୍ଦ ହେଲା। ତାପରେ ଆପଣଙ୍କୁ କଲର୍ ଦରକାର ନା, ଇଫେକ୍ଟକୁ ଯାଇକି କଲର୍କୁ ଯାଇକି ଏଠି କଲର୍ ଦେଖିପାରୁଥିବେ, କଲର୍ ରିପ୍ଲେସ୍ କଲର୍ ବାଛିଲେ ଦେନ୍ କଲର୍ ସ୍ଲାଇଡ଼ର୍କୁ ଚେଞ୍ଜ କରି ଦେଖିବେ କେଉଁ କଲର୍ ଆପଣଙ୍କ କ୍ଲାଏଣ୍ଟ କହୁଛି। କ୍ଲାଏଣ୍ଟକୁ ପଚାରିବେ ଯେଉଁ କଲର୍ ଦରକାର ସେଇ କଲର୍ ଆପଣ ପିକ୍ କରିକି ତାର ଯେଉଁ ରିପ୍ଲେସ୍ ହ୍ୟୁ ସାଚୁରେଟ୍ ହ୍ୟୁ ଅଛି ତାକୁ ଆପଣ ଚେଞ୍ଜ କରିବେ। ଯେଉଁଠି କଲର୍ ଚଢ଼ିଯାଇଛି ଇରେଜର୍ ନେବେ, ଲିଭେଇ ଦେବେ। ତ ଆପଣଙ୍କର ଫାଷ୍ଟ ଫଟୋଠୁ ଏ ଫଟୋ ବି ଆପଣଙ୍କୁ ମାନେ CC colour correction ହେଲା ଭଳିଆ ହେଇଯିବ। ତ ଆଶା କରୁଛି ଆପଣ ମୋବାଇଲରେ ପୋଷ୍ଟର ଡିଜାଇନ୍ ଶିଖି ଯାଇଥିବେ, ବହୁତ ସହଜ। ଆଉ ଫଟୋସପ୍ରେ ବହୁତ ପ୍ରଫେସନାଲ୍ ସଫ୍ଟୱେର୍ ଯେଉଁଥିରେ ବୁଝିବାକୁ ଲେୟାର୍ ସିଷ୍ଟମ୍ ଭଲ ମନ୍ଦ ବହୁତ ଜିନିଷ ଅଛି। ତ ମୋବାଇଲରେ କଲେ ଆପଣଙ୍କୁ ସୁବିଧା କ'ଣ ହେବ, ଆପଣ ସେମ୍ ରେଜଲ୍ୟୁସନ୍ ଦେଇପାରିବେ, ସେମ୍ କ୍ୱାଲିଟି ଦେଇପାରିବେ ଫଟୋରେ। ଆପଣ ଗୋଟିଏ ବଢ଼ିଆ ମାନେ electric media, Instagram, Facebook, Twitter, LinkedIn ଯଦି କିଛି କମର୍ସିଆଲ୍ ପୋଷ୍ଟର ଡିଜାଇନ୍ କରୁଛନ୍ତି ତ ପିକ୍ସାର୍ଟରେ ବି ଆପଣ କରିପାରିବେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ ଥଟ୍ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା। ଯଦି ପ୍ରୋବ୍ଲେମ୍ ଆସୁଛି କମେଣ୍ଟରେ ଲେଖନ୍ତୁ, ନିହାତି ରିପ୍ଲାଏ ଦିଆଯିବ ଆପଣଙ୍କୁ। ଆଉ thanks lot for watching this video.